ଜିଲ୍ଲା କୋଡ଼ବରୁଆଁ ଗ୍ରାମ ପଞ୍ଚାୟତର ସମାଜସେବୀ ଓ ବରିଷ୍ଠ ରାଜନେତା ସନ୍ତୋଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ 74ତମ ସ୍ୱାଧୀନତା ଦିବସ ଆୟୋଜନ କରାଯାଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ex army Umesh Chandra Poi, PPL company marketing manager Kritikanta Pradhan, assistant Sunil Kumar Behera ଏବଂ ପଞ୍ଚାୟତର ଭଦ୍ରବ୍ୟକ୍ତିଗଣ ତଥା କୈଳାସ ମହାନ୍ତି, ଶ୍ୟାମସୁନ୍ଦର ନାୟକ, ଭାସ୍କର ଚନ୍ଦ୍ର ନାୟକ, ପ୍ରଭାକର ମହାରଣା, ଲକ୍ଷ୍ମଣ ନାୟକ ଏବଂ ଯୁବ ସମାଜ ରଘୁରାମ ଜେନା ତଥା ରତିକାନ୍ତ ବେହେରା ଉପସ୍ଥିତିରେ ଆଜି ସକାଳ 8 ଘଟିକା ସମୟରେ ସମସ୍ତେ ସାମାଜିକ ଦୂରତା ବଜାୟ ରଖିବା ସହିତ କୋଭିଡ ନିୟମକୁ ମାନି ମୁହଁରେ ମାସ୍କ ପିନ୍ଧି ପତାକା ଉତ୍ତୋଳନ କରିଥିଲେ।
ଆୟୁ ଉମେଶ ଚନ୍ଦ୍ର ପୋଇଙ୍କୁ ଏକ ଉତ୍ତରୀୟ ଦେଇ ସମ୍ମାନିତ କରାଯିବ।
ସାର୍, ହାତ ରଖନ୍ତୁ। ଚାଷ କରୁଛି, କମ୍ପାନୀ ଅନ୍ୟମାନଙ୍କୁ ମୁଁ କହୁଛି ଯେ
ମୁଁ ଉମେଶ ଚନ୍ଦ୍ର ପୋଇ, ଆର୍ମି ମେଡ଼ିକାଲ କୋର୍ ଏକ୍ସ ହାବଲଦାର। ମୁଁ 1979ରେ ରିକ୍ରୁଟମେଣ୍ଟ ହେଇଥିଲି, 2003ରେ ରିଟାୟାର୍ଡ଼ କଲି। 24 ବର୍ଷ ସର୍ଭିସ୍ କଲା ପରେ ମୁଁ ଦୀର୍ଘ 17 ବର୍ଷ ହେଲା ଘରେ ରହି ମୁଁ ମୋ ଚାଷ ଜମି ଚାଷ କରୁଛି। ଆଉ ଖାସ୍ କରିକି ଯେଉଁ ପାରାଦୀପ ଫସ୍ଫେଟ୍ ଲିମିଟେଡ଼ରୁ ଯେଉଁ ନବରତ୍ନ ଡିଏପି 20 20 13 0 13 ତ ମୁଁ ପ୍ରୟୋଗ କରୁଛି ଆଉ ତାର ଉପକାରିତା ମଧ୍ୟ ଭଲ ଭାବରେ ପାଉଛି।
ଏବଂ ଏଥିସହିତ ଗାଁରେ କିଛି ଗଛ ଲଗାଇବା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।